ଅଣପଞ୍ଜୀକୃତ ବାହାର ଶ୍ରମିକ ଚିହ୍ନଟ ଓ ଶ୍ରମିକ କାର୍ଯ୍ୟାଳୟରେ ଚାଲିଥିବା ଲାଞ୍ଚ କାରବାର ଏବଂ ଦଲାଲଗିରି ବନ୍ଦ ପ୍ରତିବାଦରେ ରାଲି ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଦୁର୍ନୀତି ଓ କାର୍ଯ୍ୟାଳୟରେ ଚାଲିଥିବା ବ୍ୟାପକ ଲାଞ୍ଚ କାରବାର ଓ ଦଲାଲ ହଟାଅ ପ୍ରତିବାଦରେ ଗତ ସୋମବାର ଦିନ ଆଇନଜୀବୀ ବଳଦେବ ପ୍ରସାଦ ଦେବାକ ଏବଂ ସମାଜସେବୀ ଆନନ୍ଦ ବାରିକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଏକ ରାଲିରେ ବାହାରିଥିଲେ। ଦିନକୁ ଦିନ ରାଜ୍ୟ ତଥା ଦେଶ ବାହାରୁ ଅଣ ଓଡ଼ିଆ ଶ୍ରମିକଙ୍କ ସୁଅ ଛୁଟିବାରେ ଲାଗିଛି। ଏହା ପ୍ରଭାବରେ ଜିଲ୍ଲାର ବହୁ ଗରିବ ଖଟିଖିଆ ମଜୁରିଆ ନିଜ ଜୀବିକା ହରାଉଛନ୍ତି। ଏପରିକି ସେମାନେ ମୌଳିକ ଅଧିକାର ହରାଉଥିବା ଅଭିଯୋଗ ମଧ୍ୟ ହେଉଛି। ଅଞ୍ଚଳର ଶ୍ରମିକମାନେ କାମଧନ୍ଦା ନ ପାଇ ଭୋକ ଉପାସରେ ଜୀବନ ବିତାଉଛନ୍ତି। ବାଧ୍ୟ ହୋଇ ଗାଁ ଗଣ୍ଡାର ଖଟିଖିଆ ମଜୁରିଆ ଦଲାଲମାନଙ୍କ ଦ୍ୱାରା ବାହାର ରାଜ୍ୟକୁ କାମ କରିବାକୁ ଯାଇ ସେଠାରେ ନିର୍ଯାତନା ଭୋଗି ନିଜ ଗାଁକୁ ଶବ ହୋଇ ଫେରୁଥିବା ଦେଖିବାକୁ ମିଳୁଛି।
ଶ୍ରମିକମାନଙ୍କୁ ବର୍ଦ୍ଧିତ ପାଉଣା ପ୍ରଦାନ ଆମର ଦାବି। ଶ୍ରମିକମାନଙ୍କୁ ନୀତିଦିନ କାମ ଯୋଗାଇ ଦିଅ। ଶ୍ରମିକମାନଙ୍କୁ ବର୍ଦ୍ଧିତ ପାଉଣା ପ୍ରଦାନ ଆମର ଦାବି।
बोलो भारत माता की, भारत माता की। वंदे वंदे। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଶ୍ରମିକ ମାରଣା ନୀତି ଚଳିବ ନାହିଁ। ଶ୍ରମିକ ମାରଣା ନୀତି ଚଳିବ ନାହିଁ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ତେଣୁ ଅଣସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକରଣ କରାଯିବା, ଶ୍ରମ କାର୍ଯ୍ୟାଳୟ ଅନିୟମିତତା, ଲାଞ୍ଚ କାରବାର, ଦଲାଲଗିରି ବନ୍ଦ କରାଯିବା ଦାବିରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ରାଲି କରି ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆନ୍ଦୋଳନକାରୀମାନେ ଏଡିଏମ୍ ଶ୍ରୀ ପଣ୍ଡାଙ୍କ ଜରିଆରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।